ଅବହେଳିତ ରାମ ମନ୍ଦିରର ନୂତନ ମନ୍ଦିର ନିର୍ମାଣ ପାଇଁ ପବିତ୍ର ଅଁଳା ନବମୀରେ ଆରମ୍ଭ ହେଲା ଭୂମିପୂଜା। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଗତକାଲି ପବିତ୍ର ଅଁଳା ନବମୀ ତିଥିରେ ଶୁଭାରମ୍ଭ କରାଯାଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଦେଶତଳି ପଞ୍ଚାୟତର ବାଲିଦଣ୍ଡା ଗ୍ରାମରେ ବିଶିଷ୍ଟ ରାମଭକ୍ତ ଶ୍ରୀ ପୁରୁଷୋତ୍ତମ ଦାୟିତ୍ୱ ଗ୍ରହଣ କରି ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ଉକ୍ତ ପଞ୍ଚାୟତର ନିମନ୍ତ୍ରିତ ରାମଭକ୍ତଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଞ୍ଚଳବାସୀମାନେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ସୁବିଧା ପାଇ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ଉତ୍ସର୍ଗୀକୃତ କରିପାରିବେ। ଏହି ଅବସରରେ ଗ୍ରାମବାସୀ ଓ ରାମଭକ୍ତମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଦେଶତଳି ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ଜଣେ କର୍ମୀ। ଏଠି ଆସିଥିଲି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ ଥିଲା। ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ବି ମୋ ଉପରେ ଅଛି। ରାମ ମନ୍ଦିର ନିଶ୍ଚିତ ହେବ, ବହୁତ ଶୀଘ୍ର ହେବ, କାରଣ ଏ ପଞ୍ଚାୟତର ସମସ୍ତ ଲୋକଙ୍କର ଧ୍ୟାନ ହେଉଛି ଏଇ ରାମ ମନ୍ଦିର। ତେଣୁକରି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ତିଆରି ହେଉ, ମୁଁ ଏତିକି ଅନୁରୋଧ କରୁଛି।
ବୃତ ବ୍ରହ୍ମଦାର ସଭାମେ ଓ ଶଶଧର ସମାପନ୍ନ ରତ୍ନହାର ଜଳାଗମ୍ୟ କନକ ମୁକୁଟ ସୁନ ସୁନ ପବିତ୍ର ଅଭୟ।
ମୋ ନାଁ ପ୍ରଭାକର ବାରିକ, ଓଟର ଶାସନ। ମନ୍ଦିରଟା ଆଗରୁ ଶୁଣୁଥିଲି, କାହାର ଗୋଟେ ପ୍ରଚେଷ୍ଟାରେ ଏଇଟା ହେବ, କାହାର କିଏ ଗୋଟେ ସହଯୋଗ ପାଇଲେ କିଏ ଗୋଟେ ଉପରୁ ଉଠନ୍ତି। ଗ୍ରାମବାସୀ ବହୁତ ଏକତ୍ର ହେଲେ, ବହୁତ ଖୁସି ଲାଗିଲା। ଏବଂ ଗୋଟେ ଯୁବପିଢ଼ି ଭାଇ ଗୋଟେ ଆସିକିରି ନିଜେ ଉତ୍ସାହ କରି ମନ ଇଏ କରି ସେ ନିଜେ କହିଲେ, ସେଇଟା ବହୁତ ଖୁସି ହେଲା। ସମସ୍ତେ ଏକଜୁଟ ହେଲେ, ସାରା ପଞ୍ଚାୟତ ତାଙ୍କ ପାଇଁ ଇଏ ଅଛି, ଯିଏକି ଗୋପ ବ୍ଲକ ବି ତାଙ୍କ ପାଇଁ ଗୋଟେ କିଏ ଗୋଟେ ଅଛି, କିଛି ଗୋଟେ ନିଷ୍ଠାପର ସହିତ ନିଜେ କାମ କରିବା ଇଚ୍ଛା ଅଛି। କେଉଁ ଭୋଟ ମାଧ୍ୟମ ନାହିଁ, କିଛି ନାହିଁ, ଇଏ ନାହିଁ। ଲୋକଲୋଚନ ଆସନ୍ତୁ, କିଏ କ'ଣ ଅଛି, କିଏ ଦୁର୍ନୀତି କରୁ ନ କରୁ ଇଏ ନାହିଁ, ସିଏ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ବି କରିପାରିବେ, ଇଏ କରିବେ। ମୁଁ ଇଏ ଅଛି ତ ନିଷ୍ଠା ସହିତ ଆମେ ଏପର୍ଯ୍ୟନ୍ତ ଭାବୁଛୁ ସେ ସବୁକିଛି କରିପାରିବେ। ମନ୍ଦିର ତାଙ୍କ ନେଇ କିଛି ହେବ, ଆମେମାନେ ସବୁ ସହଯୋଗ କରିବୁ, ଏତିକି ଅଛି।
ମୁଁ ଶ୍ରୀ ଅଶୋକ କୁମାର ରଥ, ଗ୍ରାମ ସୋହଣା ଶାସନ, ଦେଶତଳି ପଞ୍ଚାୟତ, ଗୋ ବ୍ଲକ, ଜିଲ୍ଲା ପୁରୀ। ମୁଁ ପ୍ରଥମେ ଆଗ ରାମଙ୍କର ଗୋଟେ ଶ୍ଲୋକ ବୋଲୁଛି। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟ ସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରୀ ରାଘବ ରାବଣାରୀ ରାଘବ ରାବଣାରୀ। ଜୟ ଶ୍ରୀରାମ। ଇଏ ବହୁତ ପୁରାତନର ମନ୍ଦିର। ଏଥିରେ କି ମୋର ଜେଜେବାପା, ମୋର ବାପା ନିଜେ ମଧ୍ୟ ଏଠି ଠାକୁରଙ୍କ ସେବା କରିଛନ୍ତି। ମୁଁ ମଧ୍ୟ କେତେ ଦିନ ଆସି ଏଇ ରାମଙ୍କର ମନ୍ଦିରରେ ସେବା ପୂଜକ ବିଷୟରେ କାମ କରିଅଛି। କିନ୍ତୁ ଆର ଇତିହାସ ଅତି ପୁରାତନ, କେହି ବି କହିପାରିବେ ନାହିଁ ଯେ ଆଜି ଏଇ ଆମର ଏଇ ବାଲିଦଣ୍ଡା ସ୍ଥିତ ପବିତ୍ର ପୀଠରେ ଜଣେ ଦେବଦୂତ ଭାବରେ ଆମ ପଞ୍ଚାୟତର ଜଣେ ପରି ପୁଅ ଅଛନ୍ତି ବୋଲି ମୁଁ ଶୁଣିଲେ ମୋ ମନରୁ କୋହଜାତ ହେଉଛି। ସମସ୍ତ ମନ ଆନନ୍ଦ ଉଲ୍ଲାସରେ କରତାଳି ଦେଉଛନ୍ତି ଆଜି ଏଇ ପୁରୁଷ ଭାଇକୁ। ମୁଁ ଏ ପଞ୍ଚାୟତ ତରଫରୁ, ଇଏ ଆମର ଗୋ ବ୍ଲକ ତରଫରୁ ତାଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଯେହିପରି ଆଜିର ଦିନରେ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ପୂର୍ଣ୍ଣାଙ୍ଗ କଲେ ତାଙ୍କର ଜୀବନ ଚିରଚରିତ ପାଇଁ ଇତିହାସରେ ଲିପିବଦ୍ଧ ରହିବ। ତାଙ୍କ ନାଁ ସବୁଦିନ ପାଇଁ ଦେଶ ପଞ୍ଚାୟତରେ ମନେ ରଖିବେ। ଇଏ ହେଉଛି ଧନର ଆଶା ନୁହଁ, ଇଏ ମନର ଆଶା ନାହିଁ, ଇଏ ସଂଗ୍ରାମ। ସିଏ ଯେତେବେଳେ ଆମର ବର୍ତ୍ତମାନ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ, ସେଇ ପୁରୁଷୋତ୍ତମ ବାବୁ ଆଜି ବାଲିଦଣ୍ଡ ଅଭିଯାନ କରିଛନ୍ତି। ସେ ବାଲିଦଣ୍ଡ ଅଭିଯାନରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ସେ ପ୍ରତିଜ୍ଞା ଆଜି ଶପଥ ନେଇଛନ୍ତି। ଏହି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଁଳା ନବମୀ ଦିନ ଆଜି ଶୁକ୍ରବାର ଯାଇକି ଭୃଗୁବାସରେ ଏହି ପବିତ୍ର ଦିବସରେ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ବ୍ରାହ୍ମଣ ସମାଜ ତାଙ୍କୁ ଆଶୀର୍ବାଦ କରୁଛି। ଏ ଅନୁଷ୍ଠାନ ସମସ୍ତ ଉପସ୍ଥିତ ଭାଇମାନେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଏ ମନ୍ଦିରର କାର୍ଯ୍ୟ ସେ ଶୀଘ୍ର ତ୍ୱରାନ୍ୱିତ କରି ତାଙ୍କର କୀର୍ତ୍ତି ଅର୍ଜନ କରି ଇତିହାସରେ ନାମ ଲିପିବଦ୍ଧ କରିବା ସଙ୍ଗେ ସଙ୍ଗେ ଜନମାନସରେ ତାଙ୍କର ନାମ ଆଦୃତ ହେଉ। ଗରିବ ଲୋକମାନଙ୍କ ସେବା କରି ତାଙ୍କର ବର୍ତ୍ତମାନ ଯେତେବେଳେ ଭୀମ ଭୋଇ କରିଥିଲେ, ପ୍ରାଣୀର ଆରତ ଦେଖି ଅପ୍ରମିତ ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନଟକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।